Hello dear friends, welcome to Exam Crack. ଆମେ ଯେଉଁ ସିରିଜଟି ଆରମ୍ଭ କରିଛନ୍ତି କମ୍ପ୍ୟୁଟରର MCQ series, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିବା ପ୍ରଶ୍ନ, ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, OSSSC RI ହେଉ, SI ହେଉ, ଜୁନିୟର କ୍ଲର୍କ ହେଉ, ଏସ୍ ହେଉ, ଅମିନ, ARI, PO, junior assistant, forest guard, ସବୁ ଏକ୍ଜାମରେ ଆପଣମାନେ ଯାହା ବି ଦେଖିବେ, ଓଡ଼ିଶାର ଯେକୌଣସି ଏକ୍ଜାମ ହେଇଯାଇଛି, ତ ସେ ଏକ୍ଜାମର MS ୱାର୍ଡ଼ରୁ ଆସିଥିବା ସମସ୍ତ କ୍ୱେଶ୍ଚନର 180+ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ କରିବ। କାହିଁକିନା ସବୁ କ୍ୱେଶ୍ଚନ୍ ୟା ଭିତରେ ହିଁ ରହିଛି। ଯେତେ ବି ଆପଣମାନେ କ୍ୱେଶ୍ଚନ୍ ଦେଖିବେ MS ୱାର୍ଡ଼ରେ, ୟା ବାହାର କ୍ୱେଶ୍ଚନ୍ କିଛି ଆସିବ ନାହିଁ। MS ୱାର୍ଡ଼ର ଆସିବ ଯଦି ୟା ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ତେଣୁ ଡେଫିନେଟଲି ଏ କ୍ଲାସ୍ଟି ଆପଣମାନେ ଦେଖିକି ଯାଆନ୍ତୁ। ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛୁ। ଆମର ଟାର୍ଗେଟ୍ ଥିଲା 180 କ୍ୱେଶ୍ଚନ୍, ପ୍ରତ୍ୟେକ କ୍ଲାସ୍ରେ ଆମେ 30ଟି କ୍ୱେଶ୍ଚନ୍ କରିବା, 6ଟି କ୍ଲାସ୍ରେ କମ୍ପ୍ଲିଟ୍ କରିବା। ଆମର ଅଲରେଡ଼ି ଦୁଇଟା କ୍ଲାସ୍ ହେଇଯାଇଛି, ଆଜି ହେଉଛି ଥାର୍ଡ଼ ନମ୍ବର କ୍ଲାସ୍। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ପ୍ଲେଲିଷ୍ଟଟା ଦେଖିନିଅନ୍ତୁ। ଆଜିର କ୍ଲାସ୍ରେ ଆମେ ମଧ୍ୟ ସେଇ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ କହି ରଖିବି, ଯେଉଁମାନେ OSSSCର PU ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍। ତେଣୁ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଫଟାଫଟ 59 ଟଙ୍କା ପେମେଣ୍ଟ କରିକି ଜଏନ୍ ହେଇଯାଆନ୍ତୁ। କେଉଁ ନମ୍ବର ପେମେଣ୍ଟ କରିବେ? ଏଇ ନମ୍ବରରେ 7894282078, ଏଇ ନମ୍ବରରେ ପେମେଣ୍ଟ କରିଦିଅନ୍ତୁ ଏବଂ ସ୍କ୍ରିନସଟ୍ଟି ମଧ୍ୟ ଏଇ ନମ୍ବରରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ 60 day target mock and quiz ବ୍ୟାଚ୍ରେ join ହେଇପାରିବେ, ଯେଉଁଥିରେ ଆପଣମାନେ ପାଇପାରିବେ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେଉଁଟାକି PDF ଫର୍ମାଟ୍ରେ, ଯେଉଁଟାକି ଡେଲି ଆପଣମାନଙ୍କର ମକ୍ କୁଇଜ୍ ଆପଣମାନେ ପାଇପାରିବେ। ତା ସହିତ OSSC ଏବଂ OSSSC previous question ପାଇପାରିବେ ଏବଂ ଅଲଗା ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ଆପଣମାନେ ପାଇପାରିବେ। ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ, ସବୁ ପ୍ରକାର ଆପଣମାନଙ୍କୁ ସପୋର୍ଟ ସେଠି ଦିଆଯିବ। ତ ନିହାତି ଭାବରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 59 ଟଙ୍କା ପେମେଣ୍ଟ କରିକି ଫଟାଫଟ ଜଏନ୍ ହେଇଯାଆନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କ କୁଇଜ୍। ଡେଲି ଏମିତି ଆମର କୁଇଜ୍ ଡିସ୍କସନ୍ ହେଉଛି, ତା ସହିତ ଆପଣମାନେ PDF ମଧ୍ୟ ଆପଣମାନେ ସେଠି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 61 ଆପଣମାନଙ୍କର ଆରମ୍ଭ ହେଲା। What is the shortcut key for manual line break? ଆପଣମାନେ ମାନୁଆଲ ଲାଇନ୍ ବ୍ରେକ୍ ମନେ କଲେ ଏଇ ଲାଇନ୍ଟା ଲେଖୁଛନ୍ତି, ଚାହୁଁଛନ୍ତି ଏଇଠୁ ଆପଣମାନେ ବ୍ରେକ୍ କରିବେ, ମାନେ କି ପରେ ପାଖରୁ ଏଇଠୁ ଆପଣମାନେ ଚାହୁଁଛନ୍ତି ବ୍ରେକ୍ କରିବା ପାଇଁ, ତ କ'ଣ କରିବେ ନା ସିଫ୍ଟ ସହିତ ଏଣ୍ଟର ବଟନକୁ ପ୍ରେସ୍ କରିବେ ମାନୁଆଲ ବ୍ରେକ୍ ପାଇଁ। ହେଲା, ବୁଝିହେଉଛି କି ନାହିଁ? ମାନୁଆଲ ବ୍ରେକ୍ କରିବା ପାଇଁ ସିଫ୍ଟ ସହିତ ଏଣ୍ଟର ବଟନ୍ ପ୍ରେସ୍ କଲେ ସିଏ ଆଉ ଗୋଟେ ଲାଇନ୍ରୁ ଆପଣମାନଙ୍କର ଆସିଯିବ। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଆପଣମାନଙ୍କର ସିଫ୍ଟ ସହିତ ଏଣ୍ଟର ବଟନ୍। ହେଲା, ନେକ୍ସଟ ଦେଖିବା question number 62। Which key should, ଗୋଟେ ହେଲା ସିଫ୍ଟ ସହିତ ଏଣ୍ଟର, ଆଉ ଗୋଟେ ହେଲା ଖାଲି ଏଣ୍ଟର। ଖାଲି ଏଣ୍ଟର ମାନେ କ'ଣ ନା ଖାଲି ଏଣ୍ଟର ମାରିଲେ ଆପଣମାନଙ୍କର ନ୍ୟୁ ପାରାଗ୍ରାଫରୁ ଲାଇନ୍ ଷ୍ଟାର୍ଟ ହେବ, new paragraph line. But line break ପାଇଁ ସିଫ୍ଟ ସହିତ ଏଣ୍ଟର ମନେ ରଖିଥାନ୍ତୁ। Which key should be pressed to start a new paragraph in MS Word? ଏବେ ଆପଣମାନଙ୍କୁ କହିଲି ନ୍ୟୁ ପାରାଗ୍ରାଫ କରିବା ପାଇଁ କ'ଣ କରିବା ପାଇଁ, ମନେ ରଖିଥାନ୍ତୁ ଏଇ ଲାଇନଟା, ନ୍ୟୁ ପାରାଗ୍ରାଫ, ନୂଆ ପାରାଗ୍ରାଫ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଣ୍ଟର କି ପ୍ରେସ୍ କରିବାକୁ ପଡ଼ିବ। କ'ଣ ନା ଏଣ୍ଟର କିଟାକୁ ପ୍ରେସ୍ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଦେଖିବା next question. Which of the following best describe the contents of a mail merge main document? ସେ କହୁଛି which of the following best describe the contents of a mail merge main document? Main document ରେ ମେଲ୍ ମର୍ଜ କରିବା ପାଇଁ ବେଷ୍ଟ ଡେସ୍କ୍ରାଇବଟା କୋଉଟା? ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି information that is same for every form letter created. ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 64। In Word 2007 or above, 2007 ଏବଂ above, the zoom is placed on. ଏ ଯେଉଁ ଜୁମ୍ ବଟମଟି ଆପଣମାନେ ଦେଖୁଛନ୍ତି, ଜୁମ୍ ବଟମଟି କେଉଁଠି ଦେଖାଯାଏ? ଜୁମ୍ ବଟମଟି କେଉଁଠି ଦେଖାଯାଏ? ଭ୍ୟୁ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ରେ, ନା ଷ୍ଟାଟସ୍ ବାର୍ରେ, ନା A and C both? Zoom ଟ୍ୟାବ୍ଟି ଆପଣମାନଙ୍କର ଭ୍ୟୁ ଟ୍ୟାବ୍ରେ ମଧ୍ୟ ଆପଣମାନେ ପାଇପାରିବେ, ଷ୍ଟାଟସ୍ ବାର୍ରେ ମଧ୍ୟ ପାଇପାରିବେ। ଷ୍ଟାଟସ୍ ବାର ମିନ୍ସ ତଳେ ଯେଉଁଟାକି ଆପଣମାନଙ୍କର କେତେଟା କେଉଁ ଲାଇନ୍ରେ ଅଛନ୍ତି, କେଉଁ ସ୍ଲାଇଡ଼୍ରେ ଅଛନ୍ତି, ଯେଉଁଠି ଆପଣମାନଙ୍କର ମାନେ କମେଣ୍ଟ ଆସେ, ନୋଟ୍ସ ଆସେ, ହେଲା, ସେଇ ଜାଗାରେ ଆପଣ ଦେଖିପାରିବେ ଯେଉଁଟାକି ଷ୍ଟାଟସ୍ ବାର। ଷ୍ଟାଟସ୍ ବାର୍ରେ ଦେଖିପାରିବେ ଏବଂ ଭ୍ୟୁ ଟ୍ୟାବ୍ରେ ମଧ୍ୟ ଦେଖିପାରିବେ ଯେଉଁଟାକି ଜୁମ୍ ବଟନ୍ଟି। ହେଲା, ତ ରାଇଟ୍ ଆନ୍ସର୍ ହେବ option number C.
ୟାର PDF ମଧ୍ୟ ଆପଣମାନଙ୍କୁ ମିଳିଯିବ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବେ। କମ୍ପ୍ଲିଟଲି ଏଇ 180 କ୍ୱେଶ୍ଚନ୍ର PDF ଆପଣଙ୍କୁ ସେଇ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। କମ୍ପ୍ଲିଟଲି ସାରିଲା ପରେ, 180ଟା କ୍ୱେଶ୍ଚନ୍ ସାରିଲା ପରେ ମୁଁ ଆପଣଙ୍କୁ PDF ଦେଇଦେବି, ହେଲା। ଦେଖନ୍ତୁ ତାପରେ next question 65, what is the purpose of interesting header and footer in a document? Sorry, inserting header and footer in a document. କ'ଣ ପର୍ପୋଜ୍, କେଉଁ ପର୍ପୋଜ୍ ପାଇଁ ଆମେ ବ୍ୟବହାର କରିଥାନ୍ତି ହେଡର ଆଉ ଫୁଟର ଡକୁମେଣ୍ଟରେ? ହେଡର ଆଉ ଫୁଟର କ'ଣ ପାଇଁ ବ୍ୟବହାର କରନ୍ତି, କାହିଁକି ବ୍ୟବହାର କରିଥାନ୍ତି? ଆପଣ ଯେତେବେଳେ ପ୍ରିଣ୍ଟ କାଢ଼ୁଛନ୍ତି ତ କ'ଣ ହେବ, ସେଟା ସବୁ ପେଜ୍ରେ ଅଟୋମେଟିକାଲି ଆପଣମାନଙ୍କର ରହିଯିବ। ତ ସେଇଥିପାଇଁ ଆମେ ବ୍ୟବହାର କରିଥାନ୍ତି ହେଡର ଆଉ ଫୁଟର। ତାହେଲେ କ'ଣ ହେବ? ଟୁ ଏଲାଉ, କ'ଣ କରିବା ପାଇଁ? To allow page header and footer appear on document when printed. ଯେତେବେଳେ ଆମେ ପ୍ରିଣ୍ଟ କରିବା, ମନେ ରଖିଥାନ୍ତୁ ପ୍ରିଣ୍ଟେଡ୍, ଏଇ ୱାର୍ଡ଼ଟି ମନେ ରଖିବେ, ଏଇ ୱାର୍ଡ଼ଟି ଲାଗିଥିବ when printed. ଯେତେବେଳେ ଆପଣମାନେ ପ୍ରିଣ୍ଟ କରିବେ, to allow page header and footer appear on document when printed. ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ହେଡର ପ୍ରିଣ୍ଟେଡ୍, ହେଡର ଆଉ ଫୁଟର ପ୍ରତ୍ୟେକ ପେଜ୍ରେ ଆପଣମାନଙ୍କର ଦେଖିବାକୁ ପାଇବେ, ହେଲା। ତାପରେ next question 66, border can be apply to. Border କ'ଣ ପାଇଁ ଆପ୍ଲାଏ କରାଯାଏ? Can be ମାନେ କେଉଁଠି ଆପ୍ଲାଏ କରିପାରିବେ, ବୋର୍ଡରଟା କ'ଣ କେଉଁଠି ଆପ୍ଲାଏ କରିପାରିବେ? ବହୁତ ଥର କ୍ୱେଶ୍ଚନ୍ ଗୁଡ଼ିକ ରିପିଟେସନ୍ ହେଲା। ସେଲ୍ରେ ଆପ୍ଲାଏ କରିପାରିବେ, ପାରାଗ୍ରାଫରେ ଆପ୍ଲାଏ କରିପାରିବେ, ଟେକ୍ସଟରେ ଆପ୍ଲାଏ କରିପାରିବେ। ତ all of the above ହେବ right answer, option number D. ସବୁଥିରେ ଆପଣମାନେ ଆପ୍ଲାଏ କରିପାରିବେ ବୋର୍ଡର, ବୁଝିହେଉଛି ନାହିଁ? ତାପରେ ଦେଖିବା question number 67, when 3 hyphen 3 hyphen underscore equal sign asterisk or number sign are typed, then the enter is pressed, the auto format feature dash. ତା ମାନେ ସେ କହୁଛି, ବଢ଼ିଆ କ୍ୱେଶ୍ଚନ୍ ଏଟା ଅଛି, ଯଦି ଆପଣମାନେ ତିନିଟା ହାଇପେନ୍ କିମ୍ବା ତିନିଟା ଅଣ୍ଡରସ୍କୋର କିମ୍ବା ତିନିଟା ଇକ୍ୱାଲ୍ ଟୁ କିମ୍ବା ତିନିଟା ଆଷ୍ଟେରିକ୍ସ କିମ୍ବା ନମ୍ବର ସାଇନ୍ ଗୁଡ଼ିକ ଆପଣମାନେ ମାରନ୍ତି, ଦେଇକି ଏଣ୍ଟର ବଟନ୍ଟାକୁ ପ୍ରେସ୍ କରନ୍ତି, ତ କ'ଣ ହେବ? କ'ଣ ହେବ ସେଠି ଆପ୍ଲାଏ କଲେ କ'ଣ ହେବ? ଗୋଟେ ବୋର୍ଡର ଆପଣମାନଙ୍କର ପାରାଗ୍ରାଫରେ ବୋର୍ଡର ଆସିବ। Place a border above the paragraph. ତାହେଲେ ଆପଣମାନଙ୍କର ପାରାଗ୍ରାଫ ଯେଉଁଟା ଲେଖୁଥିବେ ତା ଉପରେ ତିନିଟା ବୋର୍ଡର ଆସିଯିବ, ସରି ତିନିଟା ବୋର୍ଡର ନୁହେଁ, ଗୋଟେ ବୋର୍ଡର ଆସିଯିବ, ହେଲା। Place a border above a paragraph. Next ଦେଖିବା question number 68, using find command in MS Word you can search. Using find command, find command ଥାଏ MS Word ରେ, we can search, ଆମେ କ'ଣ ସର୍ଚ୍ଚ କରିପାରିବା? କ୍ୟାରେକ୍ଟର ସର୍ଚ୍ଚ କରିପାରିବା, ଫର୍ମାଟ୍ ସର୍ଚ୍ଚ କରିପାରିବା, ସିମ୍ବଲ ସର୍ଚ୍ଚ କରିପାରିବା ନା ଅଲ୍ ଅଫ୍ the above? ନିହାତି ଭାବରେ ସବୁ କିଛି ଆପଣମାନେ ସର୍ଚ୍ଚ କରିବେ। ତା ମାନେ କ'ଣ? ମନେକର ବହୁତ ବଡ଼ ଫାଇଲ୍ଟା ଅଛି, ମନେକର ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିଛି, ଏକ୍ଜାମ୍ ରେଜଲ୍ଟରେ ବହୁତ ସାରା ରୋଲ୍ ନମ୍ବର ଥିବ, ତ ଆପଣମାନେ କ'ଣ କରିବେ? ଏଭଳିଆ ଗୋଟେ ଗୋଟେ ରୋଲ୍ ନମ୍ବର ଖୋଜିବେ ନା? ନା, ଖୋଜିବେନି। କ'ଣ କରିବେ? MS ୱାର୍ଡ଼ରେ ଫିଚର ଅଛି, କଣ୍ଟ୍ରୋଲ ସହିତ ଏଫ୍ ବଟନ୍ଟାକୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସହିତ ଏଫ୍ ବଟନ୍ଟାକୁ ପ୍ରେସ୍ କଲେ କ'ଣ ହେବ? ସେ ଗୋଟେ ସର୍ଚ୍ଚ ପାଇଁ ଆସିଯିବ। ତ ସେଇଠି ଆପଣମାନଙ୍କ ରୋଲ୍ ନମ୍ବର ଟାଇପ୍ କରିଦେଲେ, ଏଣ୍ଟର ମାରିଦେଲେ, ତ ଆପଣଙ୍କ ରୋଲ୍ ନମ୍ବରଟା ଯେଉଁଠି ଥିବ ସେ ଖୋଜିକି ଆପଣମାନଙ୍କୁ ଶୋ କରିଦେବ। ସେଇଟା ହେଉଛି ଫାଇଣ୍ଡ କମାଣ୍ଡର କାମ, ବୁଝିହେଲା? ତାପରେ ଦେଖିବା next question, question number 69, which of the following is not one of the three mail merge helper step? ମାନେ ମେଲ୍ ମର୍ଜର ହେଲ୍ପର ଷ୍ଟେପ୍ ନୁହେଁ କେଉଁଟା? Which of the following is not one of the three, ମାନେ ତିନି ଚାରିଟାରୁ କେଉଁ ତିନି ମାନେ କେଉଁଟା ନୁହେଁ ଆମକୁ ପଚାରିଛି, ହେଲା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ ଆମର option number C, set the mailing list parameter. ଏଇଟା ହେଉଛି ମେଲ୍ ମର୍ଜ ହେଲ୍ପରର ଷ୍ଟେପ୍ ନୁହେଁ, ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next question, control plus J use for. ମୁଁ ଆପଣମାନଙ୍କୁ କହିଥିଲି କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଉଛି left alignment, control plus R ହେଉଛି right alignment, control plus J ହେଉଛି ଜଷ୍ଟିଫାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ସେଣ୍ଟର ଆଲାଇନମେଣ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ? Justify, align justify, option number A ହେବ ୟାର ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଦେଖିବା next question, a letter head should contain all of the following except dash. A letter head should contain all of the following except dash. Full street address, logo, complete legal name of the company, group or individual, none of the above. ତ କ'ଣ ହେବ? ସବୁଗୁଡ଼ିକ ଆପଣମାନେ ରଖିପାରିବେ। ଗୋଟେ ଲେଟରରେ ହେଡ଼୍ରେ ମାନେ ଉପରେ, ସବା ଉପରେ ଆପଣଙ୍କର ଆଡ୍ରେସ୍ ଲେଖିପାରିବେ, ଲୋଗୋ ରଖିପାରିବେ, ଆପଣଙ୍କ କମ୍ପାନୀ ଲୋଗୋ ରଖିପାରିବେ, ତାପରେ ଆପଣଙ୍କ କମ୍ପ୍ଲିଟ୍ ଲିଗାଲ୍ ନେମ୍ ଏବଂ କମ୍ପାନୀ ନେମ୍, ଗ୍ରୁପ୍, ଇଣ୍ଡିଭିଜୁଆଲ ଏଗୁଡ଼ିକ ସବୁ ଲେଖିପାରିବେ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Option number D, none of the above. ତାପରେ ଦେଖିବା next question. Scroll box on the vertical scroll bar indicates the dash. Scroll box of the vertical scroll bar, right side ଗୋଟେ ଦେଖୁଛୁ ସ୍କ୍ରୋଲ୍ ବାର୍ ଆସିଥାଏ କ'ଣ ଉପର ତଳୁ କରିବା ପାଇଁ, ହେଲା କି? ଇଣ୍ଡିକେଟ୍ କ'ଣ କରେ ସିଏ? ସିଏ ଇଣ୍ଡିକେଟ୍ କରେ କି current relative location of the document portion displayed in the window, ହେଲା। ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବର୍ତ୍ତମାନ କରେଣ୍ଟ ଲୋକେସନ୍ କେଉଁଠି ଅଛନ୍ତି ତ ଆପଣ ଦେଖି ଜାଣିପାରିବେ କି ହଁ, ମନେକର ମଝି ଏଇ ଜାଗାରେ ମନେକର ଅଛି ସ୍କ୍ରୋଲ୍ ବାର୍ଟା, ତ ଆପଣ ଜାଣିବେ କ'ଣ ଏ ଡକୁମେଣ୍ଟର ମଝାମଝିରେ ଆମେ ବର୍ତ୍ତମାନ ଅଛୁ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ question number 73, Control plus R is used for. Control plus ଆର୍ଟା ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? କ'ଣ ପାଇଁ ବ୍ୟବହାର କରିଥାନ୍ତି ନା ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ କିଛି ସମୟ ଆଗରୁ ଆପଣଙ୍କୁ କହିଲି ଗୋଟେ ପାରାଗ୍ରାଫର right alignment, left alignment କଥା ବୁଝେଇ ସାରିଛି ଆଗରୁ। ରାଇଟ୍ ଆଲାଇନମେଣ୍ଟ ମାନେ ରାଇଟ୍ରୁ ସମାନ ରହିବ, ସବୁ ଗୁଡ଼ିକ, ସବୁ ୱାର୍ଡ଼ ଗୁଡ଼ିକ ରାଇଟ୍ରୁ ସମାନ ରହିବ। ଲେଫ୍ଟଟା ଯାହା ହେଉଛି ହଉ, କିନ୍ତୁ ରାଇଟ୍ଟା ସମାନ ରହିବ, ହେଲା। ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟ ମାନେ କ'ଣ? ଲେଫ୍ଟଟା ସମାନ ରହିବ, ରାଇଟ୍ଟା ଯାହା ହେଉଛି ହଉ, ଲେଫ୍ଟଟା ସମାନ ରହିବ। ସମାନ ମାନେ କ'ଣ? ଗୋଟେ ଲାଇନ୍ର ସିଧା ପୁରା ରହିବ, ହେଲା। ଆଉ ଗୋଟେ ହେଲା ସେଣ୍ଟର ଆଲାଇନମେଣ୍ଟ। ସେଣ୍ଟର ମାନେ ଏଇଟା ମଝିରେ ରହିବ, ସେଇଟା ସବୁ ଅକ୍ଷର ଗୁଡ଼ିକ ପୁରା ମଝିରେ ରହିବ, ବୁଝିହେଉଛି? ମଝି ମଝିଆ ରହିବ, ହେଲା। ରାଇଟ୍ ଲେଫ୍ଟ କିଛି ଦେଖିବାର ନାହିଁ। ଆଉ ଗୋଟେ ହେଲା କ'ଣ? ଜଷ୍ଟିଫାଏ। ଜଷ୍ଟିଫାଏ ମିନ୍ସ କ'ଣ? ରାଇଟ୍ ଆଉ ଲେଫ୍ଟ ଦୁଇଟା ଆଙ୍କେ ସମାନ ରହିବ, ପୁରା ଲେଫ୍ଟର ସିଧା ରହିବ, ରାଇଟ୍ଟା ମଧ୍ୟ ସିଧା ରହିବ, ଯେଉଁଟାକି ଜଷ୍ଟିଫାଏ। ଆମେ ଯେତେ ସାରା ଲେଟର ଗୁଡ଼ିକ ୟୁଜ୍ କରୁ ସବୁ ଜଷ୍ଟିଫାଏରେ ୟୁଜ୍ କରୁ, ବୁଝିଲା? ତାପରେ ଦେଖିବା 74, which of the following is not a home ribbon? କେଉଁଟା ଗୋଟେ ହୋମ୍ ରିବନ୍ ନୁହେଁ? କଟ୍ ଆଉ ପେଷ୍ଟ। ହୋମ୍ ରିବନ୍ କେଉଁଟା ଗୋଟେ ନୁହେଁ, not a home ribbon. ତ ରାଇଟ୍ ଆନ୍ସର୍ କଲମ୍, ହେଲା। କ'ଣ ହେବ? କଲମ୍। କଲମଟା ଆମର ହୋମ୍ ରିବନ୍ରେ ନାହିଁ, ବୁଝିହେଉଛି କି ନାହିଁ? ତାପରେ ଦେଖିବା next question, which operation you will home ribbon ମାନେ କିଛି ବୁଝିପାରୁଛନ୍ତି କି ନାହିଁ? ଆମର ସବୁ ରିବନ୍ ଅଛି, file, home, insert, view, review, ଏସବୁ ରିବନ୍ ନାହିଁ କି? ସେ ରିବନ୍ରେ ସେ କହୁଛି ହୋମ୍ ରିବନ୍ରେ କେଉଁଟା ନାହିଁ। ହୋମ୍ ରିବନ୍ରେ ଫଣ୍ଟ କଲର୍ ଅଛି, ଚେଞ୍ଜ ଷ୍ଟାଇଲ୍ ଅଛି, ଫଣ୍ଟ ଅଛି, ବଟ୍ କଲମଟା ଆମର ହୋମ୍ ରିବନ୍ରେ ନାହିଁ, ବୁଝିଲା? Which operation you will perform if you need to move a block or text? Which operation you will perform if you need to move a block or text? ତାମାନେ ଆପଣମାନେ ଚାହୁଁଛନ୍ତି କ'ଣ କରିବା ପାଇଁ? ଗୋଟେ ୱାର୍ଡ଼କୁ କ'ଣ କରିବା ପାଇଁ? ମୁଭ୍ କରିବା ପାଇଁ। Which operation you will perform if you need to move a block or text? ଗୋଟେ ବ୍ଲକ୍କୁ ଟେକ୍ସଟକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି ତ କ'ଣ କରିବେ? କ'ଣ କରିବେ? କଟ୍ ଆଉ ପେଷ୍ଟ। କଟ୍ ଆଉ ପେଷ୍ଟ ହେଲେ ମୁଭ୍ ହେବ, ବଟ୍ କପି ଆଉ ପେଷ୍ଟ କଲେ କ'ଣ ହେବ ନା ସେଟା ମୁଭ୍ ହେବନି। ମନେକର ଏଇ ଯେଉଁ ପରଫର୍ମ ୱାର୍ଡ଼ଟାକୁ ମୁଁ ଚାହୁଁଛି କ'ଣ ମୁଭ୍ କରିବା ପାଇଁ ଏଇଠିକି, ତ କ'ଣ କରିବି? ଏଇଟାକୁ କଟ୍ କରିକି ଏଇଠି ପେଷ୍ଟ କଲେ ଏଠୁ ଉଠିଯିବ, ଏଇଠି ଆସିକି ରହିଯିବ। ବଟ୍ ମୁଁ ଯଦି କପି କରିକି ପେଷ୍ଟ କରିବି, ଏଠି ବି ରହିବ, ଏଠି ବି ରହିବ, ତାହେଲେ ସେଟା ମୁଭ୍ କୁହାଯିବନି। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୁଝିଲା? ମୁଭ୍ ପାଇଁ କଟ୍ ଆଉ ପେଷ୍ଟ ବ୍ୟବହାର କରାଯାଏ। ନେକ୍ସଟ ଦେଖିବା, with which view can you see how text and graphics will appear on printed page? ସେ କହୁଛି with which view, କେଉଁ ଭ୍ୟୁରେ, can you see how text and graphic will appear on printed page? Printed ପେଜ୍ରେ ଦେଖାଯିବ। ଏଇଟା କେଉଁ ଭ୍ୟୁରେ? ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ ନା ନାହିଁ? ତ ପ୍ରିଣ୍ଟ ପ୍ରିଭ୍ୟୁ ଏଠି ନାହିଁ, ଏଠି ଅଛି ପ୍ରିଣ୍ଟ ଲେଆଉଟ୍। ତ ପ୍ରିଣ୍ଟ ଲେଆଉଟ୍ ହେବ right answer, option number B. Next ଦେଖିବା, in MS Word for what does ruler help? ରୁଲରଟା କ'ଣ କରେ ହେଲ୍ପ? MS ୱାର୍ଡ଼ରେ ରୁଲରଟା କ'ଣ ହେଲ୍ପ କରେ? ରୁଲରଟା କ'ଣ ହେଲ୍ପ କରେ MS ୱାର୍ଡ଼ରେ ନା to set tab, to set tab, to set indent, to change page margin, all of the above, ସବୁ ଗୁଡ଼ିକ ହେବ। ତ ରାଇଟ୍ ଆନ୍ସର୍ ହେବ option number D. Dash is a collection of pre-defined design element and color scheme. Dash is a collection of predefined design element and color scheme. କୋଉଟା? Predefined design element and color scheme କୋଉଟା ଗୋଟେ କଲେକ୍ସନ୍? ତ କ'ଣ ହେବ ରାଇଟ୍ ଆନ୍ସର୍? ଥିମ୍। ଥିମ୍ଟା ଆପଣମାନେ ଦେଖିଥିବେ ମୋବାଇଲର ଯେଉଁ ଥିମ୍, ଏଇଟା ସବୁ କ'ଣ ଆଗରୁ ପ୍ରି ଡିଜାଇନ୍ ହେଇକି ରହିଥିବ। ତ ଆପଣମାନେ ତାକୁ ୟୁଜ୍ କଲେ କ'ଣ ହେବ? ଆପଣଙ୍କର ମାନେ କ'ଣ ଥମ୍ ଯେଉଁ ଆଇକନ୍ ଗୁଡ଼ା ଚେଞ୍ଜ ହେଇଯିବ, ଆପଣମାନେ କଲର୍ ଅଲଗା ଆସିଯିବ, ଏସବୁ ଜିନିଷ ବିଭିନ୍ନ ପ୍ରକାର ଡିଜାଇନ୍ ହେଇଯିବ, ହେଲା। ସେଇଟା ହେଲା ପ୍ରି ଡିଫାଇନ୍ଡ ଡିଜାଇନ୍। ଆଗରୁ ସେଇଟା ଡିଜାଇନ୍ ହେଇକି ରହିଥିବ ସେ ଆପ୍ଲିକେସନଟା, ତ ଆପଣ ୟୁଜ୍ କଲେ ବାସ୍ କାମ ଚାଲିଲା, ହେଲା। ନେକ୍ସଟ ଦେଖିବା, ଡ୍ରପ୍ କ୍ୟାପ୍ ମିନ୍ସ। ମୁଁ ଆଗରୁ ଆପଣମାନଙ୍କୁ କହିଛି ପ୍ରିଭିୟସ୍ କ୍ଲାସ୍ରେ drop cap. Drop cap means କ'ଣ?
ପ୍ରଥମ ଅକ୍ଷରଟା ଆପଣମାନଙ୍କର ଗୋଟେ ବଡ଼ ଆସିଯିବ, ତାପରେ ଆପଣଙ୍କର ଛୋଟ ଛୋଟ ଲାଇନ୍ ତା ଭିତରେ ରହିଯିବ। ସେଇଟା ହେଲା ଡ୍ରପ୍ କ୍ୟାପ୍। ବୁଝିହେଉଛି କି ନାହିଁ? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? All cap, small cap, title cap, ଏଟା କିଛି ନୁହେଁ, ହେଲା। None of the above right answer. Why drop cap are used in document? କାହିଁକି ଆମେ ଡ୍ରପ୍ କ୍ୟାପ୍ଟା ଡକ୍ୟୁମେଣ୍ଟରେ ବ୍ୟବହାର କରିଥାନ୍ତି? ମୁଁ ଆଗରୁ କହିଛି, ଯେତେବେଳେ ନ୍ୟୁଜ୍ ପେପର ହଉ କିମ୍ବା କ'ଣ ପାଇଁ ଆମେ ବ୍ୟବହାର କରିଥାନ୍ତି ଏଇ ଯେଉଁ ଡ୍ରପ୍ କ୍ୟାପ୍ଟା। କାହିଁକି? To begin a paragraph with a large drop initial letter, ମାନେ ଗୋଟେ ଲେଟରରେ, ମାନେ ଗୋଟେ ପାରାଗ୍ରାଫରେ ପ୍ରଥମ ଗୋଟେ ବଡ଼ ଏଇ ରହିଲା ଏ, ଆପଲ୍ ଲେଖାଯିବ, APPLE ଏମିତି ଲେଖାଯିବ। ମାନେ ପ୍ରଥମ ଗୋଟେ ବଡ଼ ରହିଲା, ତ ସେଇଟା ଏଭଳିଆ ତିନିଟା ଲାଇନ୍ ଏଭଳିଆ ଆମେ ରଖିପାରିବା। ବୁଝିହେଉଛି କି ନାହିଁ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି, ଯେଉଁଟାକି to begin a paragraph with large drop initial letter, ହେଲା। ତାପରେ ଦେଖିବା next question. To use your keyboard instead of mouse, ମାନେ ସେ କହୁଛି କିବୋର୍ଡ଼ ୟୁଜ୍ କରିବା ଇନଷ୍ଟେଡ୍ ଅଫ୍ ମାଉସ୍, ମାନେ ମାଉସ୍ ପରିବର୍ତ୍ତେ। To select tool on the ribbon, you display the key tips by pressing the dash key. କେଉଁ କିଟାକୁ ପ୍ରେସ୍ କରିକି ଆପଣମାନେ କ'ଣ କରିପାରିବେ ନା ରିବନ୍ ଗୁଡ଼ିକୁ ଆଣିପାରିବେ। To use your keyboard instead of a mouse to select tool on the ribbon, you display the key tips by pressing the dash key. କେଉଁ କିଟାକୁ ପ୍ରେସ୍ କଲେ ରିବନ୍ର ଯେଉଁ କି ଗୁଡ଼ିକ ଅଛି ଆପଣମାନଙ୍କୁ ଶୋ କରିଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଲ୍ଟ କି, ହେଲା। ଅପସନ୍ ନମ୍ବର ଏ ହେବ right answer, alt key. Changing the appearance of a document is called. ଗୋଟେ ଡକୁମେଣ୍ଟର ଆପିୟରାନ୍ସଟା ଚେଞ୍ଜ ହେବ, ତାକୁ ଆମେ କ'ଣ କହିବା? ଫର୍ମାଟିଂ। ଫର୍ମାଟଟା ଚେଞ୍ଜ ହେବା ମିନ୍ସ ଯେଉଁଟାକି ଆପିୟରାନ୍ସଟା ଚେଞ୍ଜ ହେବା, ହେଲା। ନେ ଦେଖିବା, what happen if you mark a hidden check box of a font dialog box after you select some text? ସେ କହୁଛି what happen, କ'ଣ ଘଟିବ, if you mark a hidden check box on font dialog box after you select some text? କି ମାନେ ଟେକ୍ସଟକୁ ସିଲେକ୍ଟ କରିକି ଫଣ୍ଟ ଡାୟଲଗ୍ ବକ୍ସରେ ହିଡେନ୍ ଚେକ୍ ବକ୍ସରେ ଟିକ୍ କଲେ ତ ସେଇଟା କ'ଣ ହେବ? ତ କ'ଣ ହେବ ନା ଦ ଟେକ୍ସଟ is deleted, ନା କ'ଣ ହେବ? ତ ଟେକ୍ସଟ is hidden ହେଇଯିବ, ସେଇ ଟେକ୍ସଟଟା ହିଡେନ୍ ହେଇଯିବ। ତ text is hidden and you need to bring it by removing the check box if you need again. ଯଦି ପୁଣି ଆପଣମାନେ ଚାହିଁବେ ତାକୁ ଏଗେନ୍ ଆଣିବା ପାଇଁ, ସେ କ'ଣ କରିବେ? ଚେକ୍ ବକ୍ସଟାକୁ ପୁଣି ଅନଟିକ୍ କରିଦେବ, ତ ସେଟା ରିମୁଭ୍ ଯେଉଁ ହେଇଥିବ ସେଟା ପଳେଇ ଆସିବ, ହେଲା। ହୋମ୍ କି, ହୋମ୍ କି କ'ଣ? ହୋମ୍ କି ହେଉଛି move the cursor to beginning of the line. Home କିଟା ପ୍ରେସ୍ କରିବେ, ମନେକର ଏଇଠି ଆପଣ କ୍ରସର ପଏଣ୍ଟ ମନେକର ଏଇ ଜାଗାରେ ଅଛି, ହେଲା। ତ ହୋମ୍ କି ବଟନ୍ ପ୍ରେସ୍ କରିଦେଲେ ପୁରା ମୂଳକୁ ପଳେଇ ଆସିବ, ଏଇ ଜାଗାକୁ ପଳେଇ ଆସିବ। ହୋମ୍ କିର କାମ ବୁଝିଲା। ତାପରେ ଦେଖିବା ଏଣ୍ଡ କିର କାମ କ'ଣ। ଏଣ୍ଡ କିର କାମ ଯେମିତି ହୋମ୍ କିର ମୂଳକୁ ପଳେଇବ, ଏଣ୍ଡ କିର ଲାଷ୍ଟକୁ ପଳେଇବ, ଲାଇନ୍ର ଲାଷ୍ଟକୁ ପଳେଇବ। Move the cursor end of the line, move the cursor end of the line. ବୁଝିହେଉଛି? ମନେ ରଖିଥାନ୍ତୁ, ଭୁଲ କହିଲି, ଆଉ ଥରେ ଆଉ ଶୁଣନ୍ତୁ। ହୋମ୍ କିର କାମ ହେଲା କ'ଣ? ଲାଇନ୍ର ଗୋଟେ ଲାଇନ୍ର ଏଣ୍ଡକୁ ପଳେଇ ଆସିବ, ହେଲା। କଣ୍ଟ୍ରୋଲ ସହିତ ହୋମ୍ କି ମାରିଲେ ଏଣ୍ଡକୁ ପଳେଇବ, ପୁରା ଏଇଠି ମୂଳକୁ ପଳେଇବ। କଣ୍ଟ୍ରୋଲ ସହିତ ଏଣ୍ଡ ବଟନ୍ ମାରିଲେ, ସରି, ହୋମ୍ ବଟନ୍ ମାରିଲେ, କଣ୍ଟ୍ରୋଲ ସହିତ ହୋମ୍ ବଟନ୍, ମନେକର ଆପଣଙ୍କର ଆଉ ଥରେ ବୁଝାଉଛି, ମନେକର ଏଇ ଜାଗାରେ ଅଛି କ୍ରସର ପଏଣ୍ଟ, ହେଲା। ମାନେ କ୍ରସର ପଏଣ୍ଟ ମାନେ ଏଇ ଗୋଟେ ପତ ପତ ହେଉଥିବ ଲାଇଟ୍, ମାନେ ଇଏ ଟାଇପ୍ର, ସେଟା କ୍ରସର ପଏଣ୍ଟ କୁହାଯାଏ। ତ ଏଇଠି ଅଛି, ତ ଚାହୁଁଛନ୍ତି ଆପଣମାନେ କ'ଣ କରିବା ନାକି ନା କ୍ରସର ପଏଣ୍ଟଟା ଏଇଠିକି ଆସିବା ପାଇଁ, ତ କ'ଣ କରିବେ? କେବଳ ଏଣ୍ଡ ବଟନ୍ଟାକୁ ପ୍ରେସ୍ କରିବେ, କେବଳ ଏଣ୍ଡ ବଟନ୍ଟା ପ୍ରେସ୍ କରିବେ, ସେ କ୍ରସର ପଏଣ୍ଟଟା ଲାଷ୍ଟକୁ ପଳେଇ ଆସିବ। ଆପଣ ଚାହୁଁଛନ୍ତି ଏଇ ଜାଗାରେ ଅଛି କ୍ରସର ପଏଣ୍ଟ, ପୁରା ମୂଳକୁ ଆସିବା ନାକି, ମାନେ ଏଇ ଜାଗାକୁ ଆସିବା ନାକି, ହେଲା। ତ କ'ଣ କରିବେ? ହୋମ୍ ବଟନ୍ଟାକୁ ପ୍ରେସ୍ କରିବେ। ବଟ୍ ଆପଣ ଚାହୁଁଛନ୍ତି କ୍ରସର ପଏଣ୍ଟଟା ପୁରା ମୂଳକୁ ଯିବା ନାକି, ଏଇ ଦିଗି ଯିବା ନାକି, ତ କ'ଣ କରିବେ? କଣ୍ଟ୍ରୋଲ ସହିତ ହୋମ୍ ବଟନ୍ଟାକୁ ପ୍ରେସ୍ କରିବେ। ବୁଝିଲା କି କଥା କ'ଣ? ଦେଖନ୍ତୁ, କଣ୍ଟ୍ରୋଲ ସହିତ ହୋମ୍ ବଟନ୍ ତାପରେ ୟୁଜ୍ କରୁଛି। Control plus home button use for, control plus home ବଟନ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ବିଗିନିଂ ଅଫ୍ the document, ଡକୁମେଣ୍ଟର ମୂଳକୁ ପଳେଇବ। Move the cursor beginning of the document, ଡକୁମେଣ୍ଟର ମୂଳକୁ ପଳେଇବ କଣ୍ଟ୍ରୋଲ ସହିତ ହୋମ୍ ବଟନ୍ ପ୍ରେସ୍ କଲେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇସବୁ ଜିନିଷଟା କନଫ୍ୟୁଜନ୍ ହୁଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କଣ୍ଟ୍ରୋଲ ସହିତ ଏଣ୍ଡ ବଟନ୍, ଯେମିତି କଣ୍ଟ୍ରୋଲ ସହିତ ହୋମ୍ ବଟନ୍ କହିଲେ ସେମିତି କଣ୍ଟ୍ରୋଲ ସହିତ ଏଣ୍ଡ ବଟନ୍। କଣ୍ଟ୍ରୋଲ ସହିତ ଏଣ୍ଡ ବଟନ୍ ମାରିଲେ କ'ଣ ହେବ? Move the cursor end of the document, ଡକୁମେଣ୍ଟର ଶେଷକୁ ପଳେଇବ। Move the cursor end of the document, ବୁଝିଲା କି ନାହିଁ? Switching between portrait and landscape mode involves dash. Switching between portrait, ଏଇଟା କ'ଣ? ଏଇଟା ହେଉଛି ଆଲାଇନମେଣ୍ଟ, ସରି, ଆମର ଯେଉଁଟାକି ଲ୍ୟାଣ୍ଡସ୍କେପ୍ ମୋଡ୍ ଆଉ ଆମର କ'ଣ, ଆମର ପୋର୍ଟ୍ରେଟ୍ ମୋଡ୍, ବୁଝୁଛୁ ନା? ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ମୋଡ୍।
ଯେଉଁଟା ଆମର କ'ଣ ପ୍ରିଣ୍ଟ ଆମର ଯିବ, ଆଲାଇନମେଣ୍ଟରେ ଯିବ ନା। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ଟା କ'ଣ? ଯେଉଁକି ଆମର ପେଜ୍ ଓରିଏଣ୍ଟେସନ୍ ହେଲା, ପେଜ୍ ଓରିଏଣ୍ଟେସନ୍ ଯିବ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍। ସେ କହିଛି switch between portrait and landscape mode involve dash. କ'ଣ ଇନଭଲ୍ଭ କରିଥାଏ? ତ ରାଇଟ୍ ଆନ୍ସର୍ ହେବ page setup box, page setup dialog box. Option number C ହେବ ରାଇଟ୍ ଆନ୍ସର୍। ଦେଖିବା, press the enter key in all of the following circumstance except dash. ସେ କହୁଛି press the enter key in all of the following circumstance except dash, ମାନେ ସବୁ କିଛି ସାର୍କମଷ୍ଟାନ୍ସରେ ଯାହା ବି ଅପସନ୍ ଅଛି ସବୁ କ୍ଷେତ୍ରରେ ଆମେ ଏଣ୍ଟର କି ବ୍ୟବହାର କରିପାରିବା, ବଟ୍ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନାହିଁ ସେ କହୁଛି। ଦେଖନ୍ତୁ ଅପସନ୍ ଗୁଡ଼ିକ ପଢ଼ନ୍ତୁ ଭଲସେ। ସେ କହୁଛି to insert a blank line into a document, ଗୋଟେ ବ୍ଲାଙ୍କ ଲାଇନ୍ ଇନସର୍ଟ କରିବା ପାଇଁ ଆପଣମାନେ ଏଣ୍ଟରକୁ ପ୍ରେସ୍ କରିପାରିବେ, ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ to begin a new paragraph, new paragraph ମଧ୍ୟ କରିବା ପାଇଁ ଆପଣମାନେ ଏଣ୍ଟର କି ପ୍ରେସ୍ କରିବେ, ମୁଁ କହିଛି ଆପଣଙ୍କୁ। ଆଚ୍ଛା, in response to certain word command, in response to a certain word command, କୌଣସି ୱାର୍ଡ଼ର କମାଣ୍ଡ କରିବା ପାଇଁ ଆପଣ ମଧ୍ୟ ଏଣ୍ଟର କି ବ୍ୟବହାର କରିପାରିବେ। ବଟ୍ ଅପସନ୍ ନମ୍ବର ବିରେ କହୁଛି when you insert point reaches the right margin, ଯେତେବେଳେ ଇନସର୍ଟ ପଏଣ୍ଟଟା ରାଇଟ୍ ମାର୍ଜିନରେ ପହଞ୍ଚିଯିବ ସେଇଠି ଏଣ୍ଟର କି ବ୍ୟବହାର କରିବେ। ଏଇଟା ହେଉଛି ଭୁଲ ଷ୍ଟେଟମେଣ୍ଟ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ question number 90, which corner of the Word window has the zoom control? Which corner of the Word window has zoom control? Zoom controlଟା ପାଇଁ ଆପଣମାନଙ୍କର କେଉଁଠି ଥାଏ, କେଉଁ କର୍ଣ୍ଣର ଥାଏ ଜୁମ୍ କଣ୍ଟ୍ରୋଲଟା? ଜୁମ୍ କଣ୍ଟ୍ରୋଲଟା ଆପଣମାନଙ୍କର ଲୋୟର ରାଇଟ୍, ମୁଁ କହିଥିଲି ଆଗରୁ ଏଇ ଜାଗାରେ ଏଇ ପୋଜିସନରେ ଆପଣଙ୍କର କମ୍ପ୍ୟୁଟରରେ ଥିବ, ହେଲା, ଏଇ ଜାଗାରେ lower right, option number D ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ ମୁଁ 30ଟି କ୍ୱେଶ୍ଚନ୍ ଆଣିଥିଲି, ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ ଆଜିର କ୍ଲାସ୍ଟି। ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହେଇଥିବ ନିହାତି ଭାବରେ ଲାଇକ୍ ମାଧ୍ୟମରେ ଆପଣମାନେ ଜଣାଇବେ, ସପୋର୍ଟ କରିବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ପ୍ରୟାସଟି ରହିଛି ଆପଣମାନଙ୍କୁ 6ଟି କ୍ଲାସ୍ରେ କମ୍ପ୍ଲିଟଲି MS ୱାର୍ଡ଼ରେ ଯାହା ବି କ୍ୱେଶ୍ଚନ୍, ୟା ବାହାରୁ ମୁଁ କହୁଛି କିଛି ବି MS ୱାର୍ଡ଼ରେ ଆସିବନି, କାହିଁକିନା ସବୁ କନସେପ୍ଟ ଗୁଡ଼ିକ ଏଇ 180 ଭିତରେ ରହିଛି, ହେଲା। ଭଲସେ ଆପଣମାନେ ଦେଖିକି ଯିବେ ଏକ୍ଜାମକୁ, ନିହାତି ଭାବରେ ୱାର୍ଡ଼ରୁ MS ୱାର୍ଡ଼ରୁ ଯାହା ବି କ୍ୱେଶ୍ଚନ୍ ଆସିବ କରିପାରିବେ। ବୁଝିହେଉଛି କି? ସେମିତି ଆମେ MS ଏକ୍ସେଲରେ ମଧ୍ୟ ଆଣିବା, MS power ପଏଣ୍ଟରେ ମଧ୍ୟ ଆଣିବା, କିନ୍ତୁ ଆପଣମାନଙ୍କର ସପୋର୍ଟ ସହଯୋଗ ରହିବା ଆବଶ୍ୟକ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯେଉଁମାନେ ଚାହୁଁଛନ୍ତି OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟ ମକ୍ ଟେଷ୍ଟ ନେବା ପାଇଁ, ତ ଫଟାଫଟ ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। କେତେ ଟଙ୍କା ନା 59। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ସେ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।